ଗଭର୍ଣ୍ଣମେଣ୍ଟ କହୁଛି ତମେ କରନି।
ହେଇ ଗଧ ଛୁଆ, ହେଇ ଗଧ ଛୁଆ। ଆଜି ମୁଁ ଆସିଛି ସାର୍ଙ୍କ ସହିତ ଆନ୍ଧ୍ର ଦେଖିବାକୁ ଗଣେଶ ପୂଜା। ଆନ୍ଧ୍ରରେ ଦେଖ, ନୂଆଖାଇରେ ବି ସ୍କୁଲ ଖୋଲା, କାହିଁକିନା ତାଙ୍କ ପର୍ବ ଏଇଟା ନୁହଁ। ଏଇଟା ହେଉଛି ଆନ୍ଧ୍ରର ଗୋଟେ ଫିଲ୍ମ ହଲ୍। ଏଠିକି ମୁଁ କେବେ ଫିଲ୍ମ ଦେଖିବାକୁ ଆସିନି। ଆଜି ହେଉଛି 28 ଅଗଷ୍ଟ 2025 ଆଉ ଆମେ ବୁଲୁଛୁ ଆନ୍ଧ୍ର, କାହିଁକିନା ମୁଁ ଦେଖିବି ଗଣେଶ ପୂଜା ଏଠି କେମିତି ହୁଏ। ଏଠି କେହି ଶିବ ଠାକୁରଙ୍କୁ ଘରେ ରଖିକି ପୂଜା କରନ୍ତି ନାହିଁ। ଏଠି ଶିବ ମଶାଣିରେ ହିଁ ପୂଜା ପାଆନ୍ତି। ଆଉ କହିବାକୁ ଭୁଲି ଯାଇଛି, ସମସ୍ତଙ୍କୁ ହେଉଛି ନୂଆଖାଇ ଜୁହାର। ଏଇଠି ସବୁ ଗଣେଶ ମୂର୍ତ୍ତି ତିଆରି ହେଉଥିଲା, ସବୁ ଲୋକ ନେଇଗଲେଣି, ଆଉ ଗୋଟେ ଗୋଟେ ଦୁଇଟା ମୂର୍ତ୍ତି ଅଛି। ଏଇଟା ଗୋଟେ କି ସ୍କୁଲ ତାଙ୍କର। ଆମେ ଏବେ ଆସିଗଲୁ ଇଚ୍ଛାପୁରମ ମାର୍କେଟ। ଆଜି କାହିଁ ମାର୍କେଟରେ ଏତେ ସବୁ ଯାକ ଦୋକାନ ଖୋଲା ହେଇନି, ଆଜି ବହୁତ ଅଳ୍ପ ଦୋକାନ ଖୋଲା ହେଇଛି। ଏଠିକା ଫୁଲମୟ ମୋତେ ବହୁତ ସୁନ୍ଦର ଲାଗେ। ଏ ଘରଟାକୁ ଦେଖିଲେ କେମିତି ହେଇଛି। ଜିନିଷ ଅଛି। ଏଇ ଯୋଉ ଶିବ ପାର୍ବତୀ ନୁହଁ, ସେଇଠି। ଓ ଏଇପଟେ ଦେଖାହବ, ହେଇ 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 ଦେଖାହବ। ଏଠି ଗଣେଶ ଠାକୁର। ଏଇଟା ସିଦ୍ଧେଶ୍ୱର ହରଗୌରୀ ମନ୍ଦିର। ଏଇଠି ଯିବା ଦିନେ ଏଇ ଶିବ ପାର୍ବତୀଙ୍କ କତିକି। ଯାଉ ଯାଉ ଡିଟୋ ଏଇ ରାସ୍ତା, ଏମିତିଆ ରାସ୍ତା ଆମେ ବୁଲୁ, ଚାଲି ଚାଲିକା ଯାଉ ବୁଲୁ। ଏଇଠୁ ନେବି ଖାଇବାକୁ, ଏଇଠୁ ଏ ଫୁଲ, ଏ ଫୁଲ। ଆମେ ଡ୍ରେସ୍ ଦେଖୁଛୁ। 200 300 ମାର୍କେଟ ବିଲ୍ଡିଂରେ ହେଇଯିବ। ହଁ, କୋଉ ପଟେ ଚାଲ। ଏଇଠି ଗଣେଶ ଝୁଲିଲା ଭଳିଆ। କେତେ ମେଣ୍ଢା ଏଇଠି। ଏଠି ଦେଖ କେତେ ମେଣ୍ଢା, କେତେ ମେଣ୍ଢା ଏଠି। ଏଠି ଦେଖ ଏତିକି ମେଣ୍ଢା, ଏଇ ପଛପଟେ ଦେଖ ଏତେ ମେଣ୍ଢା, କେତେ ମେଣ୍ଢା ଏଠି ଖାଲି ଦେଖ। ଏଠି ପାଣି ପାଇଁ ଲୋକଙ୍କର ବହୁତ ସମସ୍ୟା। ସବୁଠୁ ଅଧିକ କଷ୍ଟ ଲାଗେ ଏଠିକା ପାଣି ପାଇଁ ଲୋକମାନେ ଯେଉଁ ହଇରାଣ ହୁଅନ୍ତି, ସବୁଠୁ ମୋତେ ସେଇଟା ଅଧିକ କଷ୍ଟ ଲାଗେ। କେତେ କେତେ ଲୋକ ମାନେ ପାଣି ନେଇକି ଆସନ୍ତି ସବୁ, କେତେ କେତେ ବାଟରୁ କୂଅରୁ ପୁଣି ବାହାର କରିକି ନେଇକି ଆସନ୍ତି। କୂଅ, ଏଇ କୂଅଟାରୁ ସମସ୍ତେ ପାଣି ଏଠୁ ନେଇକି ଯାଆନ୍ତି। ଏ ରାସ୍ତାଟା କେତେ ନିଛାଟିଆ ଦେଖ। ହନୁମାନ ମନ୍ଦିର ଗୋଟେ ଅଛି ପୁରା ପାହାଡ଼ ଉପରେ। ମୁଁ ଜାଣିଛି। ଏଇରେ ଗଧ, ଏଇ ପୁରା ପାହାଡ଼ ଉପରେ। ଏଇଟା ହେଉଛି ଆନ୍ଧ୍ରର ମେଡ଼ିକାଲ। ଏଇଟା ଏଇ ପୁରା ଦେଖ ପାହାଡ଼ ଉପରେ। ଏଇ ଦେଖ ହନୁମାନ ମନ୍ଦିର, ଏଇ ଗଛ, ଏଇ ଦେଖ ସେଟା ସେପଟେ ତା ରାସ୍ତା। ଏଇଟା ହେଉଛି ଆନ୍ଧ୍ର ସ୍କୁଲ। ଯାହା ହଉ ଏତେ ଦିନ ପରେ ପଡ଼ିନି, ଫାଟକ ପଡ଼ିନି, ନହେଲେ ଆମେ ଏଇଠି ରହିଥାନ୍ତେ। ଏ ପାଣି ଏଠୁ ଆଇଲାନି କୋଉଠି ଲାଗୁଛି, କି ସୁନ୍ଦର ଲାଗୁଛି ଜାଗାଟା।
ଆନନ୍ଦରେ କରନ୍ତି ଆଉ ବହୁତ କରନ୍ତି। ଦେଖିଲେ, ଏ ଜାଗାଟା ସୁନ୍ଦର ଦେଖାଯାଉଛି। ଏଇଟା ହିଁ ମୋ ସ୍ୱପ୍ନର ଘର। ମୁଁ ଗୋଟେ ଏମିତିଆ ଘର ଚାହେଁ। ଏଇଠି ପାହାଡ଼ ପାଖରେ ପୁରା ଛୋଟିଆ ଘରଟେ। ଏଠି ସବୁଠି ହନୁମାନ ମନ୍ଦିର। ବାଦଲ ପୁରା ତଳକୁ ପଳେଇ ଆସିଲାଣି। ଏଥର ବର୍ଷାଟା ହବ ଜଣା ପଡ଼ିଗଲାଣି। ଆମେ ସେଇ ପାହାଡ଼ ପାଖରେ ଯିବା। ହେ, ଏଇଠୁ ଆସିଗଲା ଆମ ଓଡ଼ିଶା। ଏବେ ଓଡ଼ିଶା ଆସିଗଲା। ଏଇ ଘରଟା ବହୁତ ସୁନ୍ଦର ହେଇଛି। ବର୍ଷା ଆଇଲାଣି ଜୋରରେ ସେଠି। ଆମେ ଟିକେ ଯାଉଛୁ ଶୀଘ୍ର ଶୀଘ୍ର ଘରକୁ। ଏଠି ଯୋଉଠି ଆମେ ରହୁଛୁ, ଆନ୍ଧ୍ର ମାର୍କେଟରୁ ଆମେ ଏବେ ଆସିଯାଇଛୁ ଆମ ଓଡ଼ିଶା ମାର୍କେଟ, ଆମ ଘର ପାଖାପାଖି ମାର୍କେଟ। ଏଠି ଦେଖ ଗଣେଶ ପୂଜା। ଏଇଠୁ ଖାଇବି, ଏଇଠୁ ବ୍ଲଗ୍କୁ ଏଣ୍ଡ କରୁଛି। Bye bye.